କୀର୍ତ୍ତନ ଯିବ, ନଗର କୀର୍ତ୍ତନ ପାଇଁ ପ୍ରସ୍ତୁତି।
ଅଖଣ୍ଡ ଚାଲିଥିଲା, ନାମ ଚାଲିଥିଲା। ତେଣୁ ଠାକୁର ଢୋଳେଇ ଢୋଳେଇ ଶୁଣୁଥିଲେ କେତେବେଳେ ନା ଯେତେବେଳେ ଠାକୁରଙ୍କର ଧୂପ ସରିଯାଏ, ବଡ଼ ଧୂପ, ଖେଚେଡ଼ି ଧୂପ, ବର୍ଷିକାର ଧୂପ, ଏ ସମୟରେ ଠାକୁରଙ୍କର ଢୋଳେଇଥିବା ନାମଟି ଆବଶ୍ୟକ। ତେଣୁ ପିଲା ତମେ ସେତେବେଳେ ଉଦ୍ଦଣ୍ଡ କୀର୍ତ୍ତନ କର। ସେ ସମୟରେ ଉଦ୍ଦଣ୍ଡ କୀର୍ତ୍ତନ ଅବଶ୍ୟକ, ଢୋଳେଇଲା ଭଳି ନାମ। ତେଣୁ ଧୀରେ ଧୀରେ ନାମ କଲେ ଠାକୁର ଶୋଇକିରି ଧୀରେ ଧୀରେ ଶୁଣିବେ। ତେଣୁ ମହାପ୍ରଭୁ ସିଂହାସନରେ ଥାଇ ନାମ ସଂକୀର୍ତ୍ତନର ମେଳରେ ଠାକୁର ରାଧା ପପୁ ବୋଲେ କହିଲେ, ମୁଁ ରାଧା ପାସ କହିଲେ ନା ଦୟା ମାତା ରାଧା ରମ ନିତାଇ ଗୌର ନିତାଇ ଗୌର ରାଧା ଭାବରେ ବିଭୋଳ ହେଲେ। ତେଣୁ କିଛି ଦିନ ରହିଲା ପରେ ଅଷ୍ଟସଖୀ ମେଳ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନଗରେ ନଗରେ ଯିବେ। ତାଙ୍କ ପରିବାର ଦୁଃଖ ଭାରିଣି ପଡ଼ିଲାଣି, ଆମ ପୁଅ ଆଜି ପଳେଇ ଯାଉଛି। ପୁଅ ଯେତେବେଳେ ଘରୁ ଯାଏ ସେ ସମସ୍ତଙ୍କୁ ଜଣେଇକିରି ଯାଏ, ସେ ମନ ପକେଇ ପଳେଇ ଯିବ ନା, କିନ୍ତୁ ତମ ପୁଅ ସବୁ ଆଜି ଲୁଚିକିରି ପଳେଇ ଯାଉଛନ୍ତି। ସେ ଲୁଚିବା ପୁଅ ନୁହଁ, ମାକୁ ଜଣେଇବ, ତା ଶଶାକୁ ଜଣେଇକି ଯିବ। ଶୋଇଥାଅ ବିଷ୍ଣୁ ପ୍ରିୟ
କୈଳାସ ରାଉତ ପିଲାଙ୍କ ମୁରବୀ।
ଆବେଗେ ମମକୁ
ଠାକୁର ପାଣି ପିଇବା ପାଇଁ ଆସନ୍ତି, ତେଣୁ ଠାକୁରଙ୍କୁ ପଇଡ଼ ଦିଆହେଉଛି, ପଇଡ଼ ପାଣି। ପ୍ରଥମେ ଭଣ୍ଡାର ଘରକୁ ଆସିକି ତାପରେ ନଗର କୀର୍ତ୍ତନ ବାହାରିବେ। ତେଣୁ ବର୍ତ୍ତମାନ ଭଣ୍ଡାର ଘରେ ପ୍ରଥମେ ଠାକୁର ପାଣି ପିଉଛନ୍ତି।
ଖୁଣ୍ଟ କାନି ଏକାଥରେ ଖୋଲିଗଲା। ବାବା, ଆଉ ଟିକେ ତୁଳସୀ ବଡ଼ଟା ଦିଅ ଟିକେ, ପିଲା ରହିଗଲେ ପଛରେ।
ନଗର କୀର୍ତ୍ତନକୁ ବାହାରିଲେ କୀର୍ତ୍ତନ ଦଳ।
ଧରିଛୁ।
ଆମେ ଖରା। ଚକୋଲେଟ୍ ପକାଉଛନ୍ତି। ସ୍କୁଲ ଭିତରକୁ ବି ନଗର କୀର୍ତ୍ତନ ବୁଲି ଯାଇଛନ୍ତି। ଏଠି ଯେଉଁ ସାର୍ମାନେ ଅଛନ୍ତି, ସେ ଅତି ଆପଣାର ହିସାବ ଭଳି ଚଳନ୍ତି। ତାଙ୍କ ଚଳଣି ଭାରି ନିଜ ଗାଁ ପିଲା ଭଳି, ଗାଁ ଲୋକ ଭଳି ଚଳନ୍ତି। ତେଣୁ ସ୍କୁଲ ସାର୍ମାନଙ୍କ ପାଖକୁ ଅଳି କରିବାକୁ ଯାଇଛନ୍ତି। ସ୍କୁଲ ଭିତରେ ବି ଟିକେ ହରିନାମ ଧ୍ୱନି ଦେଇ ସ୍କୁଲକୁ ବି ଟିକେ ଶାନ୍ତି ପରିବେଶ ସୃଷ୍ଟି କରିବେ। ପିଲାମାନେ ବି ବଡ଼ ଉତ୍ସୁକତା ସହ ଚାହିଁ ରହିଛନ୍ତି। ଛାଡ଼ୁଛି। ଛାଡ଼ୁ।
ମୁଁ ବା ଅଷ୍ଟପରେ ତୁ କହୁଛୁ, ମୁଁ ଅଷ୍ଟପରେ ମିଆଣି ଘାଟ ଛିଡ଼ା ହେଇଛି।
ନଗର କୀର୍ତ୍ତନ ଏବେ ସରିଯାଇଛି। ଏବେ କୀର୍ତ୍ତନ ଦଳ ଏବେ ମଣ୍ଡପ ଭିତରକୁ ପ୍ରବେଶ କରିବେ। ତାପରେ ଦଧିହାଣ୍ଡି ଭଙ୍ଗା ହେବ। ବହୁତ ମଜା ଆସିବ। ବହୁତ ଲୋକ, ସ୍ତ୍ରୀ ଲୋକ, ପୁରୁଷ ଲୋକ, ପିଲା ଛୁଆ, ବୁଢ଼ା ସବୁ ବହୁତ ସମସ୍ତେ ଏକତ୍ରିତ ଅଛନ୍ତି।
ଆମର ପିଲାମାନେ ପଢୁଛନ୍ତି, ତାଙ୍କ ବି ପିଲାପିଲି ହଉ। ବୋଲ ହରି। କରିବେ।
ହ୍ୟାଲୋ।
আমার।
ମାତା।